ଦେଖ, ସରକାର ଲଞ୍ଚ କରିସାରିଛନ୍ତି ହ୍ୱାଟ୍ସଆପ୍ ବଟ୍, ଯାହା ମାଧ୍ୟମରେ ତୁମେ ସବୁ ଯାକ କାମ, କାଷ୍ଟ, ଇନକମ୍, ରେସିଡେଣ୍ଟ, ଆମର ଡ୍ରାଇଭିଂ ଲାଇସେନ୍ସ ବଗେରା ବଗେରା ଏକ୍ସଟ୍ରା ବହୁତ ସାରା କାମ ନିଜ ମୋବାଇଲ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ କରିପାରିବ। ସୋ ଆଜିର ଭିଡ଼ିଓ ସ୍ପେଶିଆଲି ରହୁଛି ହ୍ୱାଟ୍ସଆପ୍ ବଟ୍ କେମିତି ୟୁଜ୍ କରିବେ ଆଉ ପ୍ରପରଲି କାମ ବି ହେଇଯାଉଛି। ମୁଁ ଟ୍ରାଏ କରିକି ଦେଖି ସାରିଲିଣି, ଯେତିକି ବି ତାର ସର୍ଭିସ୍ ଆଭେଲେବୁଲ୍ ଅଛି ସେଗୁଡ଼ାରେ କାମ ହେଇଯାଉଛି ଆଉ ଇଜି ପ୍ରୋସେସ୍ରେ ହେଉଛି। ଯେମିତି ଟାଇମ୍ ଆମର ଅନଲାଇନ୍ରେ କଲେ ବି ନେଉଛି, ସେତିକି ଟାଇମ୍ରେ ବି ଆସିଯାଉଛି। ସୋ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛ ନିଜ ମୋବାଇଲରେ, ନିଜ ହ୍ୱାଟ୍ସଆପ୍ରେ, ନେକ୍ସଟ ଟାଇମ୍ ଆପଣ କିଛି ବି କାମ କରିବା ପାଇଁ ଚାହୁଁଛ, ଦେନ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଆଟଲିଷ୍ଟ ଭିଡ଼ିଓଟାକୁ ସେଭ୍ କରିକି ରଖିଦେବେ, ଯେତେବେଳେ ଆପଣଙ୍କର ଯେଉଁ ସର୍ଭିସର ଆବଶ୍ୟକତା ପଡ଼ିବ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହ୍ୱାଟ୍ସଆପ୍ ବୋଟ୍ର ଯେଉଁ ଲଞ୍ଚ ହେଇଥିଲା ପୋର୍ଟାଲଟା ବା ହ୍ୱାଟ୍ସଆପ୍ ମାଧ୍ୟମରେ କେମିତି ଆମର ସବୁ କାମ କରାଯିବ, ତା ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିଦେବି। ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ ଏଇ ମୋବାଇଲ ନମ୍ବରଟାକୁ ଆପଣଙ୍କର ମୋବାଇଲରେ ସେଭ୍ କରିବାକୁ ପଡ଼ିବ। ଚାଟ୍ ବଟ୍ ଲେଖିକି ବି ସେଭ୍ କରିଦିଅନ୍ତୁ। ଏଇଟା ହେଉଛି ଆମ ସାଥିର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ନମ୍ବର ସହିତ ଆପଣଙ୍କର ସବୁ କାମ କରାଯିବ। ତ ଆକୁ ଆପଣଙ୍କ ନିଜ ମୋବାଇଲରେ new contact, create new contact କରିକି ଆପଣ ଲେଖିଦେବେ କିଛି ବି, ଯେମିତିକି ଚାଟ୍ ବଟ୍ ମୁଁ ଲେଖିଦେଲି। ଠିକ୍ ଅଛି। ଆପଣ ପ୍ରଥମେ ହାଇ ଲେଖିକି ଗୋଟେ ମେସେଜ୍ କରିଦେବେ। ଠିକ୍ ଅଛି। ହାଇ ଲେଖିକି ମେସେଜ୍ କଲା ପରେ କ'ଣ ହେବ ନା, ଆପଣଙ୍କୁ ତାଙ୍କ ତରଫରୁ କିଛି ରିପ୍ଲାଏ ମେସେଜ୍ ଆସିବ। ଠିକ୍ ଅଛି। "Welcome Sanjay ji, the bot Ama Sathi unpaid WhatsApp bot of Government Odisha, please choose your preference." ଠିକ୍ ଅଛି। ଆ ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମୁଁ ପୂର୍ବରୁ ଥରେ ରେଜିଷ୍ଟ୍ରେସନ୍ କରିଦେଇଛି। ରେଜିଷ୍ଟ୍ରେସନ୍ ମାନେ କ'ଣ? ଆପଣଙ୍କର ନିଜର ନାମ ଦେବେ ଆଉ ଆପଣଙ୍କର ଆଡ୍ରେସ୍ ଦେଇପାରିବେ। ବେଶୀ ଡିଟେଲ୍ସ ନହେଲେ ବି ଖାଲି ନାଁ ଦେଇକି ଆପଣ ସେଭ୍ କରିଦେବେ, ତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କୁ ଦେଖନ୍ତୁ ଚୁଜ୍ ସର୍ଭିସ୍ ଅଛି। ଚୁଜ୍ ସର୍ଭିସରେ ଆପଣ ଗଲେ ଆପଣଙ୍କୁ ଆପଣଙ୍କର ସବୁ ସାରା ସର୍ଭିସ୍ ଏଇଠି ଶୋ କରିବ। କ'ଣ କ'ଣ ସର୍ଭିସ୍ ଅଛି ଦେଖନ୍ତୁ। ପ୍ରଥମେ ଅଛି Municipality and DA service, housing and urban ଡେଭଲପମେଣ୍ଟର। ସେଥିରେ ଆପଣଙ୍କର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ କାମ ଗୁଡ଼ା ରହିଲା, ସେସବୁ କାମ ହେବ। ଯେମିତିକି ଆପଣଙ୍କର ଦେଖେଇ ଦେଉଛି କ'ଣ କ'ଣ ଅଛି: marriage certificate, water tax, trade licence, property tax, online building plan approval system, layout approval, ଏଇସବୁ କାମ ଆପଣଙ୍କର ଏଇଥିରେ ହେବ। ଆପଣଙ୍କର ମୁଁ ଦେଖୁଛି ପୋଲିସ ସର୍ଭିସ୍ ବା ଏଫଆଇଆର୍ ସର୍ଭିସ୍ ଯେଉଁଟା ଦେଇଛନ୍ତି, ସେଥିରେ ଆପଣ କ'ଣ କ'ଣ ଦେଇଛି। ପୋଲିସ ସର୍ଭିସରେ ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କୁ ଆସୁଛି କ'ଣ? Request for FIR copy, copy of final form, NOC of loud speaker, employee verification, loud speaker ପାଇଁ NOC ଦରକାର, employee verification request, employee verification request and senior citizen registration, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍। ଏତିକି ଡକୁମେଣ୍ଟ ଏଇଠି ଆପଣଙ୍କୁ ବାହାର କରିପାରିବା ପାଇଁ ଅପସନ୍ ଦେଇଛନ୍ତି। ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ରିକ୍ୱେଷ୍ଟ ଫର୍ ଏଫଆଇଆର୍ କପି, ଯେଉଁ ବହୁତ ଜଣ ମୋତେ କମେଣ୍ଟରେ ବି ପଚାରିଥିଲେ। ତହସିଲ ସର୍ଭିସରେ କ'ଣ କ'ଣ ଅଛି ଦେଖନ୍ତୁ। ତହସିଲରେ ଅଛି ଆପଣଙ୍କର income certificate, resident certificate, mutation, information for land registration, ଏଇସବୁ କାମ ଆପଣଙ୍କୁ ଦେଇଛି। ଠିକ୍ ଅଛି। Grievance and drinking water, police service and fire service, social security and pension service, RTO ସର୍ଭିସରେ ଆପଣଙ୍କର LL ବା ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଏଇଠି ଅପସନ୍ ଅଛି। ତ ଏଥିରେ ଏସବୁ ସର୍ଭିସ୍ ଆପଣ କେମିତି ଆପ୍ଲାଏ କରିବେ ତାକୁ ଦେଖାଇ ଦେଉଛି। ଠିକ୍ ଅଛି। ଆଜି ପ୍ରଥମେ ଆମେ ଜାଣିବା ଲର୍ଣ୍ଣିଂ ଲାଇସେନ୍ସ ବିଷୟରେ। ଯଦି ଆମେ ଆପ୍ଲାଏ କରିବା ପାଇଁ କାହାର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାର ଅଛି, ସେ କେମିତି କରିବ? ପ୍ରଥମେ ଏଇଠି ଆସିକି ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରିଦେବ। ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆଉ ଆପ୍ଲିକେସନ୍ ଷ୍ଟାଟସ୍ ଦୁଇଟା ଅପସନ୍ ଅଛି। ପ୍ରଥମେ ଆପଣ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କରିକି କନଫର୍ମ କରିବେ, ତ ଆପଣଙ୍କୁ ନେକ୍ସଟ ପ୍ରୋସେସରେ ଆପଣଙ୍କର ଫର୍ମ ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କର LL apply ହେଇଯିବ। ଦେଖନ୍ତୁ, "Thank you Sanjay ji for choosing the transport department." ଏଇଠି ଆପ୍ଲାଏର ଅପସନ୍ ଆସିଗଲା। ଠିକ୍ ଅଛି। ଆପ୍ଲାଏ ମାରିଲେ ମୋତେ ନେଇଯିବ ଡାଇରେକ୍ଟ ସେଇ ଫର୍ମଟାକୁ, ଯେଉଁ ଫର୍ମଟାକୁ ଫିଲ୍ଅପ୍ କଲା ପରେ ମୋର ଆପ୍ଲିକେସନ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇଠି ସବୁଠୁ ପ୍ରଥମେ ଲେଖିଦେଇଛି ଫିଲ୍ ଦ ଆପ୍ଲିକେସନ୍ ଡିଟେଲ୍ସ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ସେକେଣ୍ଡ ରହିଲା upload photo and signature, third ରହିଲା ଅପଲୋଡ଼ ଡକୁମେଣ୍ଟ, ମାନେ ଆଧାର କାର୍ଡ଼ ଅପଲୋଡ଼ ହେବ। ଫୋର୍ଥ ରହିଲା ଫିସ୍ ପେମେଣ୍ଟ, ଯେଉଁଟା 200 ଟଙ୍କା LL ପାଇଁ ଆମର ପେମେଣ୍ଟ ହୁଏ। ଦେନ୍ ରହିଲା verify the payment status, then print the receipt। ତାପରେ ରହିବ LL slot ବୁକିଂର, ଆପଣ ସ୍ଲଟ୍ ବୁକିଂ କରିବେ। ଏତିକି ପ୍ରୋସେସ୍ ରହିଲା। ତ କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଣ୍ଟିନ୍ୟୁ କରିକି ଆଗକୁ ଯିବେ। ଆଗକୁ ଗଲା ପରେ ଆପଣଙ୍କୁ କ'ଣ ହେବ ନା, RTO select କରିବେ ପ୍ରଥମେ। କେଉଁ RTO ଆପଣଙ୍କର, ଯେଉଁ RTO ଆମର ବାଲେଶ୍ୱର OD 01, ଆପଣଙ୍କର ଯେଉଁଟା ହେଇଥିବ ସେଇଟା ସିଲେକ୍ଟ କରିବେ। ଦେନ୍ ଆପଣ ଏଠି ଆପଣଙ୍କର ପିନ୍କୋଡ଼୍ ବଦଳରେ ଦେଇପାରିବେନି ସେଟାକୁ। ଆପ୍ଲିକେଣ୍ଟର ଫାର୍ଷ୍ଟ ନେମ୍, ମାନେ ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ମିଡ଼ିଲ୍ ନେମ୍ ବା ଆପଣଙ୍କର ଲାଷ୍ଟ ନେମ୍ ଏମିତି ଲେଖିବେ। ଦେନ୍ ରିଲେସନ୍ରେ ଆପଣ ଫାଦର ଲେଖିଦେବେ କିମ୍ବା ସ୍ୱାମୀ ନାଁ ବି ଦେଇପାରିବେ, ଯେଉଁମାନେ ମ୍ୟାରିଡ଼ ଓମେନ୍ ଅଛନ୍ତି। ଦେନ୍ ଆପଣଙ୍କର ବାପାଙ୍କ ନାଁ ରଖିବେ। ତାପରେ ରିଲେସନ୍ ପର୍ସନ୍ ଲାଷ୍ଟ ନେମ୍ ଏଇଟା ରହିଲା।
ଦେନ୍ ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ। ବହୁତ ଇଜିଲି ଆପଣଙ୍କୁ ଏଇ ଫର୍ମଟାକୁ ଫିଲ୍ଅପ୍ ହେଇଯିବ। ତ ଏଇଭଳି ଆପଣ LL apply କରିପାରିବେ। ନେକ୍ସଟ ଜିନିଷ ରହୁଛି କ'ଣ ଦେଖନ୍ତୁ, ଆଉ କ'ଣ କ'ଣ ଭଲ ଭଲ ଆପ୍ଲିକେସନ୍ ଅଛି ଦେଖିଦେବା, ତା ଭିତରୁ ଆପଣ ଚୁଜ୍ କରିବେ। ପୁଣି ଥରେ ଧର ଏଇଟା ସରିଗଲା ଗୋଟେ କାମ, ପୁଣି ଥରେ ମୁଁ ଆଉ ଥରେ ଷ୍ଟାର୍ଟିଂ କରିବି, ମାନେ ଆଉ ଥରେ ହାଇ ମେସେଜ୍ କରିବି। ଯେତେବେଳେ ବି ଆପଣ ଆସିବେ, ପ୍ରଥମେ ହାଇ ମେସେଜ୍ କରିଦେବେ। ହାଇ ମେସେଜ୍ କଲା ପରେ ତାଙ୍କର ମ୍ୟାନୁଆଲ୍ ଆସିଯିବ। ମ୍ୟାନୁଆଲ୍ ଆସିଲା ପରେ ଆପଣ ସେଇଥିରୁ ଚୁଜ୍ କରିବେ। ସୋ ବର୍ତ୍ତମାନ ସୁଦ୍ଧା ବି ଢେର ସାରା ସର୍ଭିସ୍ ଆ ଭିତରକୁ ଆସିନାହିଁ। ମେ ବି ଇନ୍ ଫ୍ୟୁଚର୍ ଗୋଟେ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି ଯେହେତୁ ବହୁତ ସାରା ସର୍ଭିସ୍ ଆସିନାହିଁ, ତ ଆଗକୁ ସବୁ ସର୍ଭିସ୍ ଆସିଯିବ। ଯେମିତିକି ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ଟା ଦେଇନାହାନ୍ତି, ଇନକମ୍ ଆଉ ଇଏ ଦେଇଦେଇଛନ୍ତି, ଠିକ୍ ଅଛି। ତ ଆଉ କ'ଣ କ'ଣ ଅଛି? OUAT agriculture service ଅଛି, incentive industry service, GA and land service, child and women helpline, BMC service, trade licence, marriage certificate and more, CRUT bus service ମଧ୍ୟ ଏଠି ଆପଣଙ୍କୁ ଦେଇଛି। ତ ନେକ୍ସଟ ଆମେ ଯାଉଛେ କେଉଁ ଜିନିଷ ଉପରେ? ତହସିଲ ଉପରେ ଯିବା ଇନକମ୍ ସାର୍ଟିଫିକେଟ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଗଲେ ଆପଣଙ୍କୁ କ'ଣ ଅଛି? ଏଠି ଗୋଟେ ହେଲା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଅଛି, ସେଟା ବି କରିପାରିବେ। ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ମ୍ୟୁଟେସନ୍, ଏତିକି ଅପସନ୍ ଏଠି ଆପଣଙ୍କୁ ମୋବାଇଲ ମାଧ୍ୟମରେ କରିବା ପାଇଁ ଦେଇଛି। ସପୋଜ୍ ଇନକମ୍ ସାର୍ଟିଫିକେଟ୍ରେ ଗଲେ, ଇନକମ୍ ସାର୍ଟିଫିକେଟ୍ କରିବେ ଆଉ କନଫର୍ମ ମାରିବେ। ଦେନ୍ ଆପଣଙ୍କ ପାଖରେ ପୁଣି ସେଇ ଆପ୍ଲିକେସନ୍ ଫର୍ମର ମ୍ୟାନୁଆଲ୍ ଆସିଯିବ। ଟିକେ ୱେଟ୍ କରିବେ। ଦେଖନ୍ତୁ, ଟିକେ ୱେଟ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଆସିଗଲା, "Thank you Sanjay ji for choosing the income certificate service." Next ଆପଣ ଏଥିରେ ଆପ୍ଲାଏ ମାରିଲେ ଆପଣଙ୍କର login to the existing e district user service ବା ଆପଣଙ୍କର ଯେଉଁ ଇ ଡିଷ୍ଟ୍ରିକ୍ଟରେ ଗୋଟେ ସର୍ଭିସ୍ ଆପଣଙ୍କର ଦରକାର, ID password ଦରକାର। ସେ ID password ଆପଣ କେମିତି କରିବେ? Don't have ଆକାଉଣ୍ଟରେ ରେଜିଷ୍ଟର ମାରିବେ। ଏଇଠି ମାରିଲା ପରେ ଆପଣଙ୍କର ନାମ ଦେବେ, ଇମେଲ୍ ID ଦେବେ ଆଉ ମୋବାଇଲ ଦେଇକି ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ସେଇଟା ଆପଣଙ୍କର ପାସୱାର୍ଡ଼ ରହିବ ଆଉ ଯେଉଁଟା ଆପଣଙ୍କର ID ଦେଇଥିବେ, ସେଇ ID ଦେଇକି ଆପଣ ଏଇଠି ଲଗ୍ଇନ୍ କରିବେ। ବେସିକାଲି ଦେଖିବାକୁ ଗଲେ ଏଇଠି ଯେଉଁ ସର୍ଭିସ୍ ଗୁଡ଼ା ବି ଦେଇଛି, ଇମ୍ପୋର୍ଟାଣ୍ଟ ସର୍ଭିସ୍ ଗୁଡ଼ା ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଦରକାର ଲୋକଙ୍କୁ, ଆଉ ବାକି ବେସିକ୍ ଜିନିଷ ଦେଇଛି ଯେତିକି ଲୋକ ନିହାତି ନିଜ ହାତ ପାହାନ୍ତାରେ ରଖିବା କଥା। ସବୁ ଯାକ କାମ ଦେଇନାହିଁ। ସବୁ ଯାକ କାମ ଶିଖିବାକୁ ହେଲେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବାକୁ ପଡ଼ିବ। ସେଇଠି ପ୍ରାୟତଃ ସବୁ କାମର ଅନଲାଇନ୍ ପ୍ରୋସେସ୍ ମୁଁ ରଖିଦେଇଛି। ବାକି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କର ସ୍ପେସିଆଲି କେଉଁ ସର୍ଭିସ୍ ଦରକାର, ଯେଉଁଟା ପୁରା ଫାଷ୍ଟରୁ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବା। କମେଣ୍ଟ କରିକି ନିହାତି କୁହନ୍ତୁ। ଜୟ ଜଗନ୍ନାଥ।